ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ କଥା ହେବା ଭୁବନେଶ୍ୱରରେ ଥିବା ଏକ ଏମିତି ଫ୍ୟାମିଲି ବିଷୟରେ, ଯେଉଁ ଫ୍ୟାମିଲି ମାଗଣାରେ ଦୈନିକ ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଏହା ପଛରେ କାରଣ କ'ଣ ରହିଛି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ, ଏସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବାକୁ ଭୁଲନ୍ତୁ ନାହିଁ। ତେବେ ସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଖୁବ୍ କମ୍ ମୂଲ୍ୟ, ଅର୍ଥାତ୍ 5 ଟଙ୍କାରେ ଖାଦ୍ୟ ଦେଉଛନ୍ତି। ଏଥିପାଇଁ ଖୋଲାଯାଇଛି ଆହାର କେନ୍ଦ୍ର। ହେଲେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ବଦାନ୍ୟ ପରିବାର ଅଛି, ଯିଏ ପ୍ରତିଦିନ ମାଗଣାରେ ଖାଦ୍ୟ ବିତରଣ କରୁଛନ୍ତି। ତେବେ ବୁଦ୍ଧେଶ୍ୱରୀ କଲୋନୀ ମୁଖ୍ୟ ରାସ୍ତା ଉପରେ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ଏକ ଶିଖ ପରିବାର ଏଠାରେ ଦୁଇ ପର ବେଳେ ଖାଦ୍ୟ ବିତରଣ କରନ୍ତି। ଦୈନିକ ଶହ ଶହ ଲୋକ ଏଠାରେ ଖାଇଥାନ୍ତି। ପ୍ରତ୍ୟେକ ଦିନ ଏହି ଶିଖ ପରିବାରର ସଦସ୍ୟମାନେ ସକାଳୁ ଖାଦ୍ୟ ପଦାର୍ଥ ତିଆରି କରି ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ଯାଏଁ ଲୋକଙ୍କୁ ନିଜ ହାତରେ ଖାଦ୍ୟ ପରସି ଯାଆନ୍ତି। ଏହି କାମରେ ସାରା ପରିବାର ଲାଗି ପଡ଼ନ୍ତି। ନିଜ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଏଭଳି କରୁଥିବା ସତପାଲ ସିଂ ଦେଓ କହିଛନ୍ତି। ତେବେ ତାଠାରୁ ଅଧିକା ହେଉଛି, ଖାଇବା ବେଳେ ଲୋକଙ୍କ ମନରେ ଆତ୍ମସନ୍ତୋଷ ଦେଖି ସେମାନେ ଖୁବ୍ ଖୁସି ହୋଇଥାନ୍ତି ଏବଂ ଏଥିରେ ଈଶ୍ୱର ମଧ୍ୟ ଖୁସି ହୁଅନ୍ତି ବୋଲି ସେ ଦାବି କରିଛନ୍ତି। ତେବେ ଏହା ଯାହା ବି ହେଉ, ତାଙ୍କ ତରଫରୁ ସେ ଲୋକମାନଙ୍କୁ ମାଗଣାରେ ଖାଇବାକୁ ଦେଉଛନ୍ତି, ସେଇଟା ବଡ଼ କଥା ଏବଂ ଏହି କାମକୁ ନେଇ ତାଙ୍କୁ ଆମ ପରିବାର ତରଫରୁ ଏକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଆଗକୁ, ସେଥିପାଇଁ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।